ଆକ୍ରମଣରେ ସମ୍ପୃକ୍ତ ସରପଞ୍ଚଙ୍କ ସମେତ ସମସ୍ତ ମୁଖ୍ୟ ଅଭିଯୁକ୍ତ 4 ଦିନ ଭିତରେ ଗିରଫ ନହେଲେ ଆଗାମୀ 12 ତାରିଖ ଦିନ ନବୀନ ନିବାସ ଘେରାଉର ଚେତାବନୀ। ସୂଚନା ଅଧିକାର କର୍ମୀ ସନ୍ତୋଷ ମହାନ୍ତିଙ୍କ ମରଣାନ୍ତକ ଆକ୍ରମଣରେ ସମ୍ପୃକ୍ତ ସୈତାନ ସରପଞ୍ଚ ରୀନା ପ୍ରଧାନଙ୍କ ସମେତ 6ରୁ ଉର୍ଦ୍ଧ୍ୱ ଅପରାଧୀଙ୍କୁ ପୋଲିସ ସୁରକ୍ଷା ଦେବା ପ୍ରତିବାଦରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏସ୍ପି ଅଫିସ ଘେରାଉ କରାଯାଇ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହିତ 4 ଦିନ ମଧ୍ୟରେ ଯଦି ସମସ୍ତ ଅଭିଯୁକ୍ତକୁ ଗିରଫ କରାନଯାଏ, ତେବେ ଆଗାମୀ ସେପ୍ଟେମ୍ବର 12 ତାରିଖରେ ନବୀନ ନିବାସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏସ୍ପିଙ୍କୁ ପ୍ରଦାନ କରାଯାଇଥିବା ସ୍ମାରକପତ୍ରରେ ଦର୍ଶାଯାଇଛି ଯେ ଗତ ଅଗଷ୍ଟ 23 ତାରିଖରେ ସନ୍ତୋଷ ମହାନ୍ତିଙ୍କୁ ମରଣାତ୍ମକ ଆକ୍ରମଣ କରି ରାସ୍ତାରେ ଫିଙ୍ଗି ଦିଆଯାଇଥିଲା। ଉକ୍ତ ଘଟଣାର 10 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅପରାଧୀଙ୍କୁ ଗିରଫ କରିବା ପରିବର୍ତ୍ତେ ବିଜେଡି ନେତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ସେମାନଙ୍କୁ ସୁରକ୍ଷା ଯୋଗାଉଥିବାରୁ ସୂଚନା ଅଧିକାର କର୍ମୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ସଦର ଥାନା ଅଧିକାରୀ ସୁଶାନ୍ତ ବେହେରା, ଡିଏସ୍ପି କିଶୋର ମୁଣ୍ଡୁ, ବାଲିଘାଇ ଫାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ନିଶଙ୍କ ସୁରକ୍ଷା ଦେଉଛନ୍ତି ବୋଲି ସେମାନଙ୍କୁ ତଦନ୍ତରୁ ହଟାଇ ସ୍ପେଶାଲ ସ୍କ୍ୱାଡକୁ ଦାୟିତ୍ୱ ଦେବା ପାଇଁ ଏସ୍ପିଙ୍କୁ ନିବେଦନ କରାଯାଇଥିଲା। ଆଜିର ଘେରାଉ କାର୍ଯ୍ୟକ୍ରମରେ ଆକ୍ରମଣର ଶିକାର ହୋଇଥିବା ସନ୍ତୋଷ ମହାନ୍ତିଙ୍କ ସମେତ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ପବିତ୍ର ମୋହନ ଦଳାଇ, ଅବିନାଶ ମିଶ୍ର, ଦିବାକର ପ୍ରଧାନ, ନିରଞ୍ଜନ ସାହୁ, ବାବିନା ଜେନା, ବଟ ପ୍ରଧାନ, ସୁମିତ୍ରା ବାରିକ, ମୋନିକା ପାଲେକ, ଅନିଲ ସାହୁ, ସୁଭାଷ ସେଠୀ, ବିକ୍ରମାଦିତ୍ୟ ପରିଡ଼ା, ସୀତୁ ପୃଷ୍ଟି ପ୍ରମୁଖ ସୂଚନା ଅଧିକାର କର୍ମୀଙ୍କ ସମେତ ଶତାଧିକ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏସ୍ପି କନୱାଲ ବିଶାଲ ସିଂ ବ୍ୟକ୍ତିଗତ ଭାବେ ସନ୍ତୋଷ ମହାନ୍ତିଙ୍କ ସହିତ ଆଲୋଚନା କରି ସମସ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝିଥିଲେ। ଅପରାଧୀଙ୍କୁ ଯଥାଶୀଘ୍ର ଗିରଫ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ବିକ୍ଷୋଭ ସମୟରେ ସୂଚନା ଅଧିକାର କର୍ମୀଙ୍କ ସହିତ ଟାଉନ ଥାନା ଅଧିକାରୀଙ୍କ ଅଶୋଭନୀୟ ବ୍ୟବହାରକୁ ସୂଚନା ଅଧିକାର କର୍ମୀମାନେ ତୀବ୍ର ବିରୋଧ କରିବା ସହିତ ପୋଲିସ ଜନସାଧାରଣଙ୍କ କର୍ମଚାରୀ ଭାବରେ ସାଧାରଣ ଜନତାଙ୍କୁ ଉଚିତ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ କି ଓଡ଼ିଶା ସୂଚନା ଅଧିକାର ଅଭିଯାନର ଶତାଧିକ କର୍ମୀ ଟାଉନ ହଲଠାରୁ ପ୍ରତିବାଦ ଶୋଭାଯାତ୍ରା କରି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।